ବାଡ଼ିରେ ବହୁତ ଗୁଡ଼ାକ କଲରା ଗଛ ହେଇଯାଇଥିଲା। କଲରା ଗଛରୁ କଲରା ଫଳିବ କି ନ ଫଳିବ ତାର ତ ଠିକ୍ ଠିକଣା ନାହିଁ, କିନ୍ତୁ କଲରା ପତ୍ରକୁ ଆମେ କିଛି ଆଜି ଗୋଟେ ରେସିପି ବନେଇବା। କାହିଁକିନା କଲରା ଯେମିତି ପିତା, କଲରା ପତ୍ର ବି ସେମିତି ପିତା। ଆଉ ପିତା ଦେହ ପାଇଁ କେତେ ଉପକାରିତା, ଏ କ'ଣ ମୁଁ ଆପଣଙ୍କୁ କହିବା ଦରକାର? ଜମାରୁ ନୁହଁ। ତେଣୁକରି ତାକୁ ବହୁତ ଭଲ ରେସିପି ବନେଇବା ପାଇଁ ଚାଉଳକୁ ଭିଜାଇଥିଲା, ଯେଉଁଟାକି ଅରୁଆ ଚାଉଳ ଭିଜାଇଥିଲା, ତା ସହିତ ରସୁଣ ଆଉ କିଛି ଜିରା ଦେଇକି ତାର ଗୋଟେ ପେଷ୍ଟ ବନେଇ ନେବା। ଆଉ କଲରା ପତ୍ରକୁ ଧୋଇ ଧାଇକି ତାକୁ ଟିକ୍ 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 କରିକି କାଟିକି ରଖିନେବା। ତାପରେ କ'ଣ କରିବା, ବେସନ କିଛି ସ୍ପୁନ୍ ଏଥିରେ ଏଡ଼୍ କରିନେବା ଦରକାର ମୁତାବକ। ମୋର ଯେତେ ପତ୍ର ମୁଁ ନେଇଛି, ତାକୁ ଦରକାର ଅନୁସାରେ ମୁଁ କିଛି ବେସନକୁ ଏଥିରେ ଏଡ଼୍ କରିନେଲି। ଆଉ ବାଟିକି ରଖିଥିବା ଆମର ଅରୁଆ ଚାଉଳର ବଟା, ଯେଉଁଥିରେ କି ରସୁଣ ଆଉ ଜିରା ଦେଇକି ବଟା ହେଇଛି, ତାକୁ ମଧ୍ୟ ଏଥିରେ ଏଡ଼୍ କରିନେବା। ସୋଦ ଭଜା ପାଇଁ ସୋଦ, ଯେଉଁଟାକି ଆମର ଅରୁଆ ଚାଉଳର ବଟା ବାଟିଲା ବେଳେ ଆପଣ ଯଦି ଅଦା ରସୁଣ, ଅଦା ନହେଲେ ବି ରସୁଣ ସହିତ ଜିରା ଅଳ୍ପ ଦେଇକି ଯଦି ବାଟିବେ, ତାର ଫ୍ଲେଭର୍, ତାର ଟେଷ୍ଟ ବହୁତ ହି ଭଲ ଆସେ। ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣକୁ ଏଥିରେ ଏଡ଼୍ କରିନେବା। ଯେତେ ସବୁ ଗୁଣ୍ଡ ମସଲାକୁ ମଧ୍ୟ ଏଥିରେ ଏଡ଼୍ କରିନେବା, ଯେମିତିକି ହେଲା ଆମର ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ। ଏ ତିନିଟା ଗୁଣ୍ଡକୁ ଏଥିରେ ଏଡ଼୍ କରିନେବା। ବହୁତ ହି କମ୍ ସମୟରେ, ବହୁତ ହି କମ୍ ଇନଗ୍ରିଡ଼ିଏଣ୍ଟରେ ବନିଯାଉଥିଲା ବାଲା ଆମର ଗୋଟେ ଇଏ ହେଉଛି ସୋଦ ଭଜା, ଯେଉଁଟାକି ପିଠଉ ଭଜା ଦିଆ ଭଜା, ଯେଉଁଟାକି ଆମ କଲରା ପତ୍ରକୁ ପିଠଉ ଦିଆ ଭଜା ଆଜି ବନାଉଛେ। ତ ୟାକୁ ବହୁତ ଭଲ ଭାବରେ ଫ୍ଲେଭରଫୁଲ୍ କରିବା ପାଇଁ ଏଥିରେ ମୁଁ କ'ଣ କରୁଛି, କାଟିକି ରଖିଥିବା ପିଆଜକୁ ମଧ୍ୟ ଏଥିରେ ଏଡ଼୍ କରିନେଉଛି। ଆପଣ ଯଦି ରାଗ ଖାଇବାକୁ ପସନ୍ଦ କରନ୍ତି, କଞ୍ଚା ଲଙ୍କାକୁ ମଧ୍ୟ ଏଡ଼୍ କରିପାରିବେ, ଧନିଆ ପତ୍ରକୁ ମଧ୍ୟ ଏଡ଼୍ କରିପାରିବେ। ଯେହେତୁ ଆମର କଲରା ପତ୍ର ପିତା ଥାଏ, ଆଉ ତା ସହିତ ଯଦି ଆମର ପିଆଜର ଚଙ୍କ୍ସ ଯଦି ପାଟିରେ ବାଜିବ, ତାହେଲେ ଆମର ସୋଦ ଭଜାଟି ବହୁତ ହି ଭଲ ଲାଗିବ। ତେଣୁକରି ଏସବୁକୁ ବହୁତ ଭଲ ଭାବରେ ଅଳ୍ପ କିଛି ପାଣି ଦେଇକି ଏଡ଼୍ କରିନେବା। ଯେହେତୁ ଆମର କଲରା ପତ୍ର ବି ପାଣି ବାହାରିବ, ତାକୁ ଧ୍ୟାନ ରଖି ଆପଣ ଏଥିରେ ପାଣିକୁ ଏଡ଼୍ କରିବେ। ତାପରେ ଗରମ ଗରମ ତାୱାରେ ତେଲ ଏଡ଼୍ କରିନେବା। ତେଲ ବହୁତ ଭଲ ଭାବେ ଗରମ ହେବା ପରେ ଆମର ଏଇ ଯେଉଁ ସୋଦ ବଟା ହେଇଥିଲା, ଆମର ଯେଉଁ ଗୋଳା ହେଇକି ରଖାହେଇଛି କଲରା ପତ୍ର ସହିତ, ତାକୁ ଛୋଟିଆ ଛୋଟିଆ ବଲ୍ କରିନେବା। ତାପରେ ଚେପ୍ଟା ଚେପ୍ଟା ଆକାରରେ ତାକୁ ପିଠା ବନେଇ ନେବା। ଆପଣ ଯଦି ଚାହିଁବେ ଟିକି ମଧ୍ୟ ବନେଇ ପାରିବେ, ଟିକେ ମୋଟା ସାଇଜ୍ର। ଆପଣ ଯଦି ଚାହିଁବେ ବହୁତ ହି ପତଳା ମଧ୍ୟ ବନେଇ ପାରିବେ। ଯେହେତୁ କଲରା ପିତା ଟିକେ, କଲରା ପତ୍ର ଟିକେ ପିତା ଥାଏ, ତେଣୁକରି ମୁଁ ବହୁତ ହି ପତଳା ଟିକେ ବନାଇଛି। ବନେଇ ସାରିବା ପରେ ବହୁତ ଭଲ ଭାବରେ ଦୁଇ ପଟ ସାଇଡ଼ରୁ ଅଳ୍ପ ଟିକେ ଅଧିକ ତେଲ ଦେଇକି ବହୁତ ଭଲସେ ଭାଜି ନେବେ। ଯେଉଁମାନଙ୍କୁ ପିତା ଖାଇବାକୁ ବି ପସନ୍ଦ ନଥିବ, ସେମାନେ ଗୋଟେରୁ ଦୁଇଟା ନିଶ୍ଚିତ ଖାଇବେ ହିଁ ଖାଇବେ, କାହିଁକି ନା ତେଲ ଦ୍ୱାରା ଭାଜିବା ଦ୍ୱାରା ତାର ପିତା ଟିକେ କମିଯାଏ ଏବଂ ଖାଇବା ପାଇଁ ବହୁତ ହି ଟେଷ୍ଟ ଲାଗେ। ଆଉ ସୋଦ ଭଜା, ପିଠଉ ଦିଆ ଭଜା କାହାକୁ ନ ଭଲ ଲାଗିବ କହିଲେ? ତ ଏଇଭଳି ଭାବରେ ଭାଜନ୍ତୁ, ତା ସହିତ ଗରମ ଗରମ ପଖାଳ କିମ୍ବା ବାସି ପଖାଳ ସହିତ କଂସେ ଭାତକୁ ଖାଇ ନିଅନ୍ତୁ। ଦେଖିବେ ଦେହ ପାଇଁ ବହୁତ ହି ହିତକର ଆଉ ବହୁତ ହି ସ୍ୱାଦିଷ୍ଟ।